ଯାହା କହୁଛ କୁହ, ଯାହା କରୁଛ କର, ହେଲେ ଭିକେ ପାଣ୍ଡିଆନଙ୍କ ବିରୋଧରେ ବୁଲେଇ ବଙ୍କେଇ କହିଲେ ବି ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରଦାସ୍ତ କରିବେ ନାହିଁ। ଏହା ଏବେ ନବୀନଙ୍କ ଅଘୋଷିତ ଗାଇଡଲାଇନ ହୋଇଯାଇଛି ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ଅବଶ୍ୟ ପ୍ରଫୁଲ୍ଲ ମଲ୍ଲିକଙ୍କ ନିଲମ୍ବନ ପରେ ଦଳରେ ଏମିତି ଚର୍ଚ୍ଚା ହେବା ସ୍ୱାଭାବିକ। କଥା ହେଉଛି, ନବୀନ ଏମିତି କେତେ ମୁଣ୍ଡ ଗଡ଼ାଇବେ? 24 ନିର୍ବାଚନ ପରେ ଗାଁରୁ ରାଜଧାନୀ ଯାଏ ଅନେକ ନେତାଙ୍କ ମନରେ ଅସନ୍ତୋଷର ନିଆଁ ହୁ ହୁ ହୋଇ ଜଳୁଛି। କିଏ ଗଣମାଧ୍ୟମରେ କହୁଛି ତ କିଏ ଖଟିରେ ଅବା ବିଜେଡି ମିଟିଂରେ ବି କହୁଛି। ଦଳରେ ପ୍ରତିଦିନ କେହି ନା କେହି ଗଣମାଧ୍ୟମକୁ ଦଳ ସମ୍ପର୍କରେ କହୁଛନ୍ତି, ଅସନ୍ତୋଷ ଝାଡୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଭଳି ଅସନ୍ତୋଷ ଝାଡ଼ିଲେ, ସେ ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିପାଇଁ ନୂଆ dialogue "I am down but not out" ଶୁଣିବାକୁ ମିଳିଥିଲା। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବି ମୌକା ମିଳିଲେ ଅସନ୍ତୋଷ ଝାଡ଼ିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଶ୍ରୀମୟୀ ମିଶ୍ର ଫେସବୁକରେ ନୀତି ରୋଷ ଝାଡୁଛନ୍ତି। ରାମାୟଣ ମହାଭାରତ କଥା ଛଳରେ ବିନ୍ଧିବା ଭଳି କଥା କହୁଛନ୍ତି। ଅରୁଣ ସାହୁଙ୍କ ମନରେ ବି ଏମିତି ବିଦ୍ରୋହର ନିଆଁ। ପିଲାଙ୍କୁ ପ୍ରତି ରବିବାର ପାଠ ପଢ଼ାଇବା ବାହାନାରେ ମଞ୍ଜ ଭେଦିବା ଭଳି କଥା କହୁଛନ୍ତି। କିନ୍ତୁ ଚାଲାକ ଅରୁଣ କାହା ନାଁ ନେଉନାହାନ୍ତି। ହେଲେ ଯାହା ଦେହରେ ବାଜିବା କଥା ଠିକ୍ ବାଜୁଛି। ଗଣମାଧ୍ୟମରେ ସାକ୍ଷାତକାର ଦେଇ ଶଶିଭୂଷଣ ବେହେରା ବି ରୋଷ ଝାଡୁଛନ୍ତି, ପାଣ୍ଡିଆନଙ୍କୁ ନିଶାନା ସାଧୁଛନ୍ତି। ଭୂପିନ୍ଦର ସିଂ ବି ସେଇ ରାସ୍ତାରେ। କଂଗ୍ରେସରୁ ବିଜେଡିକୁ ଆସି ରାଜ୍ୟସଭା ଓ ବିଧାନସଭା ଗଲେ। ଏବେ ବିଜେଡି ଉପରେ ଭରସା ତୁଟି ଯାଇଛି। ସେ ବି ମଝିରେ ମଝିରେ ପାଣ୍ଡିଆନଙ୍କୁ ଇଙ୍ଗିତ କରି କହିବାରେ ପଛାଉନାହାନ୍ତି। କେନ୍ଦୁଝରର ଟାଣୁଆ ନେତା ବଦ୍ରିନାରାୟଣ ପାତ୍ର ବି କାହାକୁ ଛାଡୁନାହାନ୍ତି। 2024ରେ ଦଳ ତାଙ୍କ କଥା ନ ରଖିବାର ରାଗ ବି ରହିଛି। ଏମିତି ବି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝରର ସବୁ ବିଜେଡି ନେତା ମୋହନଙ୍କ ପଛରେ ଠିଆ ହୋଇଛନ୍ତି। ପଦ୍ମନାଭ ବେହେରା ବି ତେରେଛା ବାଣ ମାରିଥିଲେ। ଏବେ ସେ ସୋନପୁର ଛାଡ଼ି ନିଜର ପୁରୁଣା ଜାଗା କନ୍ଧମାଳ ମୁହାଁ ହୋଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରସଙ୍ଗରେ ବି ସେ ଦଳକୁ ଶାଣିତ ସମାଲୋଚନା କରିଥିଲେ, କିନ୍ତୁ ପରେ କଥା ବଦଳାଇ ଦେବା ଘଟଣା ବି ଚର୍ଚ୍ଚା ସୃଷ୍ଟି କରିଛି। ଡାକ୍ତର ନୃସିଂହଚରଣ ସାହୁ ହେଉଛନ୍ତି ଢେଙ୍କାନାଳର ଟାଣୁଆ ନେତା। ସେ କେମିତି ଟାର୍ଗେଟ କରିଥିଲେ, ତାହା ସମସ୍ତେ ଶୁଣିଛନ୍ତି। ହେଲେ ଜିଲ୍ଲା ସଭାପତି ପଦ ମିଳିବା ପରେ ସେ ଟିକେ ନରମି ଯାଇଛନ୍ତି। ସହଜେ ତ ଭାସ୍କର ରାଓ ପାଣ୍ଡିଆନଙ୍କୁ ଟାର୍ଗେଟ କରି ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଛନ୍ତି। ଅବଶ୍ୟ ଦଳ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ସେ ନିଜେ ଇସ୍ତଫା ଦେଇଛନ୍ତି। ଯୁବ ଛାତ୍ରଙ୍କ ଅସନ୍ତୋଷ ତ ସାରା ଓଡ଼ିଶା ଦେଖୁଛି। ନିକଟରେ ଯୁବନେତା ହରିଶଙ୍କର ରାଉତ ପାଣ୍ଡିଆନ, ବାପି ରାୟଙ୍କ ବିରୋଧରେ ବର୍ଷିବା ସହ ଦଳ ଛାଡ଼ିଛନ୍ତି। ଯୁବ ଓ ଛାତ୍ର ସଭାପତି ଚୟନକୁ ବିରୋଧ କରି ଦଳେ ମେଳି ବି ବାନ୍ଧିଥିଲେ। ଗାଁ ନେତାମାନେ ଅସନ୍ତୋଷ ଛାଡ଼ିବାର ମୌକା ପାଉନାହାନ୍ତି। ଗଣମାଧ୍ୟମ ତାଙ୍କର ମତାମତ ନେଇପାରୁନାହିଁ। ହେଲେ ଗାଁ ଖଟିରେ ପାଣ୍ଡିଆନଙ୍କ ବିରୋଧରେ ବିଷୋଦାଗାର କରିଛନ୍ତି। ଅଧିକ ଅସନ୍ତୁଷ୍ଟ ନେତା ଆଉ କିଛି ନ କହି ସିଧା ବିଜେପିର ପଦ୍ମ ପୋଖରୀରେ ବୁଡ଼ ପକାଇ ଦେଉଛନ୍ତି। ଗାଁରୁ ରାଜଧାନୀ, ଛୋଟରୁ ବଡ଼ ସବୁ ନେତାଙ୍କ ମନରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ ନବୀନ କେତେ ଜଣଙ୍କ ମୁଣ୍ଡ ଗଡ଼ାଇବେ, ମୁଣ୍ଡ ଗଡ଼ିଲେ ଦଳ ମଜବୁତ ହେବ ନା ଗୁଣ୍ଡ ହେବ, ତାହାର ଉତ୍ତର ସମୟ ହିଁ ଦେବ। Bureau report, Utkal mail TV.